ବାରବାଟୀରୁ ବିଶ୍ୱକପ୍ ବିଗୁଲ ଫୁଙ୍କିଲା ପରେ ଯେତେବେଳେ ସାଉଥ ଆଫ୍ରିକାର ବସ୍ ଆଉ ଇଣ୍ଡିଆ ପ୍ଲେୟାରଙ୍କ ବସ୍ ଯେତେବେଳେ ମେଫେୟାର ଅଭିମୁଖେ, ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା, ଆମର ଦର୍ଶକମାନେ ସେଠାରେ ରହି ସେମାନଙ୍କୁ ଚିୟର ଅପ୍ କରୁଥିଲେ। ଦେଖନ୍ତୁ, ପ୍ରଥମେ ସାଉଥ ଆଫ୍ରିକା ଟିମ୍ର ବସ୍ ଯାଉଛି, ତାପରେ ସେକେଣ୍ଡରେ ଆସିବ ଇଣ୍ଡିଆ ଟିମ୍। ସାଉଥ ଆଫ୍ରିକା ବହୁତ ପରିଶ୍ରମ କରିଛନ୍ତି, ବହୁତ ରନ୍ କରିଛନ୍ତି, ସେଥିପାଇଁ ପ୍ରଥମେ ବ୍ୟାଟିଂ ପତ୍ର ବାନ୍ଧିକି ମେଫେୟାରକୁ ପଳେଇ ଯାଇଛନ୍ତି। ଦର୍ଶକମାନେ ବ୍ୟାରିକେଡ୍ ଏପଟରେ ରହି ମଜା ନେଉଛନ୍ତି। କେତେବେଳେ ଇଣ୍ଡିଆ ଟିମ୍ର ବସ୍ ଯିବ, ତାଙ୍କ ନିଜ ପ୍ଲେୟାରଙ୍କୁ ପାଖରେ ଦେଖିବେ, ସେଥିପାଇଁ ଅପେକ୍ଷା କରିଛନ୍ତି ଆମର ଦର୍ଶକ, ବାରବାଟୀର ଦର୍ଶକମାନେ। ଏବେ ଆସି ଏଇ ବସ୍, ଇଣ୍ଡିଆ ବସ୍ ଗଲା। ଇଣ୍ଡିଆର ପ୍ଲେୟାର ମାନେ ଏବେ ଯାଉଛନ୍ତି ଏଇ ବସ୍ରେ। ଦେଖନ୍ତୁ, ଭୁବନେଶ୍ୱର ଅଭିମୁଖେ ମେଫେୟାରରେ ରହିବେ ଆଜି ରାତି। ବାରବାଟୀରୁ ବିଶ୍ୱକପ୍ ବିଗୁଲ ଫୁଙ୍କିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇଲା ଭାରତ। ହାର୍ଦ୍ଦିକ ପାଣ୍ଡ୍ୟା ଓ ବୋଲର ଦେଲେ ଏକତରଫା ବିଜୟ। ବାରବାଟୀରେ ଭାରତ ଭାଙ୍ଗିଲା ପରାଜୟ ଧାରା। ମ୍ୟାଚ୍ ପରେ ବାରବାଟୀରେ ବିଜୟ ଉଲ୍ଲାସ। ହୃଦୟ ଜିତିଲେ ପରାକ୍ରମୀ ପାଣ୍ଡ୍ୟା। ଟି-20ରେ 100 ଛକା ପୂରଣ କଲେ ହାର୍ଦ୍ଦିକ ପାଣ୍ଡ୍ୟା। ଟି-20ରେ ବୁମରାଙ୍କ 100 ୱିକେଟ୍। ତିଲକ ବର୍ମା ପହଞ୍ଚିଲେ 1000 ରନ୍ରେ। ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଭରିଦେବେ। ଜୟ ଜଗନ୍ନାଥ। ଗତକାଲି ଭାରତ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ କରିଥିଲା 175 ରନ୍ କରିଥିବା ବେଳେ ସାଉଥ ଆଫ୍ରିକା ଟିମ୍ 14 ଓଭରରେ 74 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ସୂର୍ଯ୍ୟକୁମାର ଓ ମାକ୍ରମଙ୍କୁ ରୂପା କ୍ଲକ୍ ଦେଲେ ମୁଖ୍ୟମନ୍ତ୍ରୀ।